ଅକ୍ଷୟ କୁମାର ତ୍ରିପାଠୀ, ସରପଞ୍ଚ, ବାଲିପୋଖରୀ ଗ୍ରାମ ପଞ୍ଚାୟତ। ତ 30 ତାରିଖ ଦିନ ଅଭିଯୋଗ କଲେ, ତା ପୂର୍ବରୁ ମଧ୍ୟ ସେ ଡିଓଙ୍କ କତିରେ କରିଥିଲେ, ବିଓଙ୍କ କତିରେ କରିଥିଲେ। ତାର କପି ମଧ୍ୟ ମୋତେ ଗୋଟେ କପି ଦେଇଥିଲେ। ଡିଓ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଥାନାରେ 30 ତାରିଖ ପର୍ଯ୍ୟନ୍ତ ଯେଉଁ ଅଭିଯୋଗ ଥିଲା, ତାହା ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିନଥିଲା। କିନ୍ତୁ ଥାନାରେ ଯେଉଁ ଅଭିଯୋଗ ହୋଇଥିଲା, ଥାନାର ଆଇଆଇସି ନିଜେ ଏଠି ତଦନ୍ତ କରିବା ପାଇଁ ଗତକାଲି ସେ ଆସିକି ଏଠି ହାଇସ୍କୁଲରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ସେ ଯେତେବେଳେ ପ୍ରଧାନ ଶିକ୍ଷକଙ୍କ କତିରୁ ଷ୍ଟେଟମେଣ୍ଟ ନେଇଛନ୍ତି, ଏହି ସମୟରେ ଗାଁ ଲୋକ କେମିତି କ'ଣ ଜାଣିଲେ, ଯେଉଁଥିରେ କି ହଜାର ଭଳିଆ ଲୋକ ଏଠି ଏକତ୍ରିତ ହେଇ ତାକୁ ଦୃଢ଼ ବିରୋଧ କରିଥିଲେ। ଯେଉଁ ବିରୋଧ ସେ ସମୟରେ ମୁଁ ଜାଣିନଥିଲି, ଘରେ ଥିଲି। ମୋତେ ମଧ୍ୟ ଫୋନ୍ କରିଥିଲେ, ମୁଁ ଜାଣିପାରିନଥିଲି। ମୋତେ ଲୋକ ଯାଇକି ଡାକିଲା ପରେ ମୁଁ ଆସିକି ସ୍ଥାନରେ ପହଞ୍ଚିଲି। ଶୁକଜେନା ହାଇସ୍କୁଲ ପାଖରେ ଗେଟ୍ ସାମ୍ନାରେ ଦେଖିଲି ହଜାର ହଜାର ଲୋକ ଏଠି ପ୍ରତିବାଦର ସ୍ୱର। ମୁଁ ଅନୁଭବ କରୁଛି, ଯେତେବେଳେ ସରକାର ଏବଂ ଶୃଙ୍ଖଳା କମିଟି, ବିଦ୍ୟାଳୟର କମିଟି ଏଇ ଯେଉଁ ଦିଦି ଜଣକ ଅଛନ୍ତି, ଗୁରୁମା ଜଣକ, ତାଙ୍କର ସୁରକ୍ଷା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କଲେ ନାହିଁ। ଫଳରେ ଏ ଗ୍ରାମବାସୀ ଏବଂ ଅଭିଭାବକ ସମସ୍ତେ ମିଳିତ ଭାବରେ ହଜାର ହଜାର ସଂଖ୍ୟାରେ ରୁଣ୍ଡ ହୋଇ ତାକୁ ପ୍ରତିବାଦ ଜଣାଇଥିଲେ ଏବଂ ତାକୁ ତୁରନ୍ତ ଆରେଷ୍ଟ କରିବା ପାଇଁ ମଧ୍ୟ ଦାବି କରିଥିଲେ, ଯେଉଁଥିରେ ପୋଲିସ ତାଙ୍କୁ ମଧ୍ୟ ରେସ୍କ୍ୟୁ କରିକୁ ଏଠି ନେଇଥିଲା। ହୁଏତ ମୁଁ ଭାବୁଥିଲି, କାଲି ଯଦି ରେସ୍କ୍ୟୁ ଠିକ୍ ଭାବରେ ପୋଲିସ ନ କରିଥାନ୍ତା, ତାହେଲେ ହୁଏତ ତା ଜୀବନ ବିପନ୍ନ ହୋଇଥାନ୍ତା। କାରଣ ଲୋକଙ୍କର ଯେଉଁ ଆକ୍ରୋଶ ଥିଲା, ବାସ୍ତବ ପକ୍ଷରେ ସିଏ ଜଣେ ଏଇ ଦୁର୍ବ୍ୟବହାର କରୁଥିବା, ଶାରୀରିକ, ମାନସିକ ଏବଂ ଯୌନ ନିର୍ଯାତନା ଦେଉଥିବା ବ୍ୟକ୍ତି ବୋଲି ପ୍ରକାଶ୍ୟରେ ଜଣାପଡ଼ିବ ନାହିଁ, କିନ୍ତୁ ଭିତରେ ଏତେ ନିର୍ଯାତନା ଦିଏ, ଏ କଥା ମଧ୍ୟ ଆମେ ଜାଣିକି ଦୁଃଖ ପ୍ରକାଶ କଲୁ। ଏବଂ ତା ଉପରେ ଆମେ ଦାବି କରୁଛୁ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଏସ୍ପି ମହୋଦୟଙ୍କୁ, ଡିଓ ମହୋଦୟଙ୍କୁ, ବିଓ ମହୋଦୟଙ୍କୁ ଯେ ତୁରନ୍ତ ଆ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।